ଆଦମି ପାର୍ଟିର କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ମିଶ୍ରଣ ପର୍ବ ଆଜି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମଦନ ମୋହନ ମଠ ପ୍ରାଙ୍ଗଣରେ ଆମ ଆଦମି ପାର୍ଟି ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ କଟକ ଓ ଜଗତସିଂହପୁରର ବିଭିନ୍ନ ପ୍ରାନ୍ତରୁ ବହୁ ସଂଖ୍ୟାରେ ବିଭିନ୍ନ ଦଳର ରାଜନୈତିକ ବ୍ୟକ୍ତିତ୍ୱମାନେ ସାମିଲ ହୋଇଥିଲେ ତଥା ବିଭିନ୍ନ ଆଲୋଚନା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଫଳତାକୁ ପରିପ୍ରକାଶ କରି କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ମିଶ୍ରଣ ପର୍ବରେ ଆମ ଆଦମି ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଯୋଗଦେବା ସହିତ କଟକ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପରିଡ଼ା, ଜଗତସିଂହପୁର ଜିଲ୍ଲା ସଭାପତି ଅନୁପମା ସେଠୀ, ଭୁବନେଶ୍ୱର ସଭାପତି ଜୟସୂର୍ଯ୍ୟ କାନୁନଗୋ, କଟକ ଜିଲ୍ଲା ଉପସଭାପତି ବିକାଶ ଚନ୍ଦ୍ର ମହାପାତ୍ର, ସନ୍ତୋଷ କୁମାର ବେହେରା, ସଞ୍ଜୀବ ପରିଡ଼ା, କଟକ ସଦର ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ, ଆମ ଆଦମି ପାର୍ଟି ଜିଲ୍ଲା ଲିଗାଲ ସେଲ୍ର ଅଧ୍ୟକ୍ଷ ଅନୁପ କୁମାର ବ୍ରହ୍ମଚାରୀ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଶାରଦା ଦାସ, ଦୁଷ୍ମନ୍ତ ରାଉତ, ହେମନ୍ତ ମହାପାତ୍ର ପ୍ରମୁଖ ବହୁ ନେତୃବୃନ୍ଦ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଜଗନ୍ନାଥପୁରର ବିଶିଷ୍ଟ ପୁରୁଖା ନେତା ଘନଶ୍ୟାମ ଦଳାଇ ଧନ୍ୟବାଦ ଦେବା ସହ ସଂଗଠନକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମ ଆଦମି ପାର୍ଟି ଜିଲ୍ଲା ସଭାପତି, କଟକ। ଆଜି ଯେଉଁ ମିଶ୍ରଣ ପର୍ବ ଆମେ ଏଠି ଆୟୋଜନ କରିଛୁ, କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାର ମଝି ଯେଉଁଟାକି ମିଳନର ସ୍ଥଳ ରଘୁନାଥପୁରରେ ଆଜି ବିଭିନ୍ନ ରାଜନୈତିକ ଦଳରୁ ବହୁ ସଂଖ୍ୟାରେ ସାଥୀମାନେ ଆସିଛନ୍ତି, ଆମର ଆମ ଆଦମି ପାର୍ଟିରେ ଯୋଗଦାନ ଦେବେ ଏବଂ ତିର୍ତ୍ତୋଲ ବିଧାନସଭା ଏବଂ ଆପଣଙ୍କର କଟକ ସଦର ବିଧାନସଭା ଏବଂ ସାଲେପୁରରୁ କିଛି ସାଥୀ ଆସିଛନ୍ତି, ଯେଉଁମାନେ କି ପୁରୁଣା ନେତୃତ୍ୱ। ସେମାନେ ଅରବିନ୍ଦ କେଜରିୱାଲଙ୍କର ନୀତି ଆଦର୍ଶ ଏବଂ ଆମ ରାଜ୍ୟ ସଭାପତି ନିଶିକାନ୍ତ ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଆଦମି ପାର୍ଟିରେ ଯୋଗଦାନ ଦେବେ ଏବଂ ଏଠି ଆମେ ଦଳକୁ ମଜବୁତ କରିବୁ ଏବଂ ଜୋରଦାର ସହିତ ଲଢ଼ିବା ପାଇଁ ପ୍ରୟାସ ଚାଲିଛି। ଆଜି ତାଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ଆଜି ବହୁତ ଲୋକ ମିଶିବେ ବି ପାର୍ଟିରେ। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସମସ୍ତ ନୂତନ ସାଥୀମାନଙ୍କୁ ସାଧୁବାଦ ଜଣାଉଛୁ। ସେମାନଙ୍କର ବହୁମୂଲ୍ୟ ସମୟ କରି ଆମ ପାଖରେ ଆସି ପହଞ୍ଚନ୍ତି ଏବଂ ସେଇମାନଙ୍କ ପ୍ରଚେଷ୍ଟାରେ ଦଳ ଏଠି ନିଶ୍ଚିତ ଭାବରେ ଉପରକୁ ଯିବ।
ଆଜିର ଯେଉଁ ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି, ଆମ ଆଦମି ପାର୍ଟି ଜଗତସିଂହପୁର ଜିଲ୍ଲା ଏବଂ କଟକ ଜିଲ୍ଲା ଉଭୟ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏବଂ ବିଭିନ୍ନ ରାଜନୈତିକ ଦଳରୁ ନେତୃବୃନ୍ଦମାନେ ସେ ଦଳ ଛାଡ଼ି ଆମ ଆଦମି ପାର୍ଟିରେ ସାମିଲ ହେବା ପାଇଁ ଆସିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱ ଏବଂ ଶାସନ ବ୍ୟବସ୍ଥା ଏବଂ ଜନସାଧାରଣଙ୍କୁ ସୁହାଇଲା ଭଳିଆ ରାଜନୀତି ସେମାନଙ୍କୁ ଅନୁପ୍ରାଣିତ କରିଛି ଏବଂ ଓଡ଼ିଶାରେ ଯେଉଁ ସ୍ଥିର ସରକାର ଅଛି, ତା'ର ଯେଉଁ କାର୍ଯ୍ୟଶୈଳୀ ଦେଖିଲା ପରେ ନିଶ୍ଚିତ ଭାବେ ଜନସାଧାରଣ ବ୍ୟତିବ୍ୟସ୍ତ ହେଇ ଆମ ଆଦମି ପାର୍ଟିରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଓ ମହିଳା ସୁରକ୍ଷାର ଯେଉଁ ରାଜନୀତି ଆମ ଆଦମି ପାର୍ଟି ଓଡ଼ିଶାରେ କରିବ ଏବଂ ସାରା ଭାରତବର୍ଷରେ କରିବ, ତା ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ଏକ ବିକଳ୍ପ ହୋଇ ଛିଡ଼ା ହେବ ଏବଂ ସମସ୍ତେ ନିଜ ନିଜର ଅଧିକାର ପାଇପାରିବେ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ବିକଳ୍ପ ସରକାର ମିଳିପାରିବ ଏବଂ ସେମାନେ ଖୁସିରେ ନିଜର ଜୀବନଯାପନ କରିପାରିବେ।
ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।